ଜିନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଲିଚୁ, ବଢ଼ିଆ ଫ୍ରେଶ୍ ଲିଚୁ ହେଇଛି। ଆଜି ଆମେ ଲିଚୁରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ଷ୍ଟାଇଲରେ ଜୁସ୍ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଲିଚୁରେ କେମିତି ନୂଆ ୟୁନିକ୍ ଷ୍ଟାଇଲରେ ଜୁସ୍ ବନାଉଛେ। ଯଦି ଚ୍ୟାନେଲରେ ନଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଲିଚୁର ଚୋପା ଛଡ଼େଇବା। ଏ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଲିଚୁର ଚୋପା ଛଡ଼େଇଦେବା। ଏବେ ସବୁତକ ଲିଚୁର ଚୋପା ଛଡ଼ା ସରିଗଲା। ଏବେ ଲିଚୁ ଭିତରୁ ମଞ୍ଜି କାଢ଼ିଦେବା। ଏଇଠି ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଲିଚୁରୁ ମଞ୍ଜି କାଢ଼ିଦେବା। ଏବେ ସବୁତକ ଲିଚୁରୁ ମଞ୍ଜି କଢ଼ା ସରିଗଲା। ଏବେ ଲିଚୁକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଚିନି ପକେଇବା, ଆଇସ୍ କ୍ୟୁବ୍ ପକେଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଦୁଇଟା ଗ୍ଲାସ୍ ଆଣିଛି। ଏବେ ଏଇ ଗ୍ଲାସ୍ରେ ଢାଳିବା। ଆଇସ୍ କ୍ୟୁବ୍ ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଲିଚୁ ଜୁସ୍। ଆପଣମାନେ ଏମିତି ଥରେ ଲିଚୁରେ ଜୁସ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।